ଅକ୍ଟୋବର ମାସର ଏଇ 20-22 ଦିନ ଭିତରେ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳର ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ତାଙ୍କର ସୋସିଆଲ ମିଡ଼ିଆ ପୋଷ୍ଟରେ, ଏକ୍ସ ହ୍ୟାଣ୍ଡେଲରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ନେଇକି ଚାରୋଟି ପୋଷ୍ଟ କରିଛନ୍ତି। ଲଗାତାର ଭାବେ ରାଜ୍ୟରେ ଆଇନ ଶୃଙ୍ଖଳା ବିଗିଡ଼ିଗଲାଣି, ଆଇନ ଶୃଙ୍ଖଳା ଭୁଷୁଡ଼ି ଗଲାଣି, ସରକାର କିଛି କରୁନାହାନ୍ତି ଏବଂ ଆଇନ ଶୃଙ୍ଖଳାକୁ ଏକ ପ୍ରମୁଖ ପ୍ରସଙ୍ଗ କରିକି ବିରୋଧୀ ଦଳର ନେତା ଭାବରେ ସରକାରଙ୍କୁ ଘେରିବାକୁ ଚେଷ୍ଟା କରିଛନ୍ତି ନବୀନ ପଟ୍ଟନାୟକ। ଏବଂ ତଦନ୍ତ ସରିନାହିଁ, ତା ପୂର୍ବରୁ ଧରାପଡ଼ିଗଲେ ବିଜୁ ଜନତା ଦଳର ସିନିୟର ଲିଡର, ପୂର୍ବତନ ବିଧାୟକ, ଗଞ୍ଜାମ ଜିଲ୍ଲାର ସଭାପତି ବିକ୍ରମ ପଣ୍ଡା। ଏବେ ଟିକେ ଭଲ ଭାବେ ଆପଣମାନେ ଚିନ୍ତା କରନ୍ତୁ ଯେ ବିଜୁ ଜନତା ଦଳ ପାଇଁ ଏବଂ ନବୀନ ପଟ୍ଟନାୟକଙ୍କ ପାଇଁ କାହିଁକି ଏବେ ଅଡ଼ୁଆ ବଢ଼ିଗଲା। ଏବେ ନବୀନ ପଟ୍ଟନାୟକ କ'ଣ ଉତ୍ତର ଦେବେ? ବିକ୍ରମ ପଣ୍ଡାଙ୍କୁ ସମର୍ଥନ କରିବେ କି ନା ନୀରବ ରହିବେ? ସୋସିଆଲ ମିଡ଼ିଆରେ ଯେଉଁଭଳି ଘନ ଘନ ଆକ୍ରମଣ କରୁଛନ୍ତି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକି ନେଇକି, ଏବେ ନବୀନ ପଟ୍ଟନାୟକ ସୋସିଆଲ ମିଡ଼ିଆରେ କିଛି ସୂଚନା ଦେବେ କି? ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଏକ୍ସରେ କିଛି ଲେଖିବେ କି? ଯଦି ଲେଖିବେ, ବିକ୍ରମଙ୍କ ସପକ୍ଷରେ ଲେଖିବେ ନା ସମ୍ପୂର୍ଣ୍ଣ ଭାବରେ ଏ ଘଟଣାରୁ ନିଜକୁ ଦୂରେଇ ରଖିବେ?